ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ବେଲ୍ ବଟନକୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ସହଜରେ ପହଞ୍ଚି ପାରିବ। ହଁ, ଆଜି ଗୋଟେ ମୁଁ ଆପଣମାନଙ୍କୁ କଥା କହିବି। ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଶେଷରେ ମୁଁ ଆପଣମାନଙ୍କୁ ଦୁଇଟି ପ୍ରଶ୍ନ ପଚାରିବି। ସେଇ ଦୁଇଟି ପ୍ରଶ୍ନର ଉତ୍ତର ଆପଣ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଲେଖିବେ। ଯଦି ଜାଣିଥିବେ, ସଠିକ୍ ଉତ୍ତର ନିଶ୍ଚିତ ଭାବରେ ଲେଖିବେ। ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ନାଁ ମୁଁ ସେ ବ୍ଲଗ୍ରେ ନିଶ୍ଚିତ ଭାବରେ କହିବି, ଯିଏ ସଠିକ୍ ଆନ୍ସର୍ ଦେଇଥିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍, ଆଉ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।
ଏଇଟା ଛଡ଼େଇଦେବା ନା ଏଇଟା ଛଡ଼େଇବାନି?
ନା, ସେଟା ନା ପାଚିନି।
ଏଇଟା ଥାଉ, ଏଇଟା କାଲିକି ଥାଉ। ଏଇଟା ଅଛି, ଛଡ଼େଇଦେବା।
ଠିପି ଖୋଲିଲା ଭଳିଆ ଖୋଲିଲ ଯେ।
ହୁଁ, ଏମିତି ଖୋଲାଯାଏ ଏଇଟା।
ଥ୍ରେଡ୍ ଅଛି ଭିତରେ ନା କି?
ହଁ, ଆଉ ଏଇଟା ଥ୍ରେଡ୍ ନୁହେଁ ନା ତାର।
ଓହୋ।
ଏଇଟା ଏମିତି ମୁଡ଼ି ଦେନା ହେଇଗଲା। ତୁମେ ସେ ଏମିତି ଖୋଲିବ, ଏମିତି ଖୋଲିଲେ ତ ଏଇଠି ମୁଣ୍ଡିଟା ରହିଯିବ ନା।
ଓହୋ, ଇଏ ଥ୍ରୀ ସିଷ୍ଟମ।
ହୁଁ। ଏଇଟା ଗୋଟେ ଟାଙ୍କୁ।
ଡାଙ୍କ।
ଗୋଟେ ଟାଙ୍କୁ।
ଟାଙ୍କୁ।
ଏଇ ଗୋଟେ ଟାଙ୍କୁକା ଗଛ କେତେ ଭଲ।
କି କରିବ ଗଛ କରିକି?
ଗଛ କରନ୍ତି ଲୋକ ଗୋଟେ ଟାଙ୍କୁ। ମୋ ମା ଯେତେବେଳେ ଥିଲା, ଯେତେବେଳେ ଗୋଟେ ଟାଙ୍କୁ ଆସିଥିବ।
ଗଛ କରିଦିଅନ୍ତି।
ନା, ଗଛ।
ଆଉ
ଏଟା ଲାଲି ତାଳଟା।
ଏଟା?
ସେଇଟା କଳାହାଣ୍ଡିଆ ତାଳଟା। ଏମିତି ତାଳଟା 20 ଟଙ୍କା ନା?
ଏଇଟା 20 ଟଙ୍କା ହାଟରେ।
ହଁ, 20 ଟଙ୍କା ନୁହେଁ?
ଏଟା?
ସେଟା 15 ଟଙ୍କା।
ନା ନା, ଏଟା କି ତାଳଟା?
ସେଟା କଳାହାଣ୍ଡିଆ ତାଳ। ଏଇଟା ଥାଉ, ଏଇଟା କାଲି, କାଲି ତ ହବନି, ପରଦିନ ଏଇଟା କରିବା, ସୋମବାର ଅଛି ନା କି?
ହୁଁ।
ଚୋଲାର ରଖିବା। ଏଇଟା ଦିଟା।
ତ ଫାଳିଦେଲ।
ହୁଁ।
ଫାଳିଦେଲ।
ହଁ, ଏଇଟା ଦିଟା ଟାଙ୍କୁ। ମାମୁଁ ଘରେ ଚୋରି ହେଇଛି କଥା ପଚାରିଲ ନା?
ହଁ, ଚୋରି ହେଇଛି ପା ତାଙ୍କର।
କିଛି ଚୋରି ହେଇଛି?
ନା, ଇଏ ମାଉସୀ ଥିଲେ, ଆଉ ପଚାରିଲିନି।
ବାସନ ମାଉସୀ ଆଶା ଥିଲେ କି?
ନା।
ଆଉ ତାଙ୍କ ଚୋରି ହେଇଛି, ଗଲନି ଟିକେ ମାମୁଁ ଘର ଆଡ଼େ?
ତାଙ୍କ ଘରେ କେହି ନଥିଲେ।
କିଏ ନଥିବ?
ସେଠିକି ପଳେଇଛନ୍ତି ନା କି ମୋ ସାଙ୍ଗରେ ପଳେଇଛନ୍ତି।
ମାଇଁ ତ ଏଇନା ଛୁଟିରେ ଥିବେ ନା।
ସେ ସେଠି ଥିବେ ନା ଗାଁରେ।
ଥିଲେ ଏଇଠି ମାଇଁ ନଥିଲେ କି କାଲି ଚୋରି ହେଲା ବେଳେ?
ହଁ, ଥିଲେ ବୋଧେ, ହଁ ଥିଲେ। ଏ ସେଟା ତ ପୁରାଟା ଇଏ କରିଦେଲ।
କେଟା?
ସେଇଟା ଉଠେଇ ନେଲ ଆଉ ସେଟା ରେଙ୍କିବ କେମିତି?
ଏଟା ଏମିତି ସେଇଟା ସେଇ ଭିତରେ ତ ଯାହା ବି ହଉ ଲାଗିଥାନ୍ତା ନା।
ଏ ତମକୁ ଆସେନି।
ହଉ, ନ ଆସୁ, ଯେମିତି ନା କରିଦେନେ ଖାଇବା କଥା ଆଉ।
ଛାଡ଼ିଦେଲ ତ ଇଏଟା।
ଆମେ ସାନ ବେଳେ ଏଇଗା ବହୁତ ଖାଉଥିଲେ ନା?
ନା, ମୁଁ ଟିକେ ବଡ଼ ହେଲା ପରେ ଖାଇଛି।
ମଝିର କିସ ହେଇଯାଇଛି।
ରୋଗ ହେଇଛି।
ହୁଁ।
ରୋଗ ହେଇଛି।
ଏଟା ତାଳସଜ ହାଣିଲା ବେଳେ ସେ ହାଣି ଦେଇଛନ୍ତି ହେଲା, ମଝିର ସେ ତାଳସଜଟା ନରମ ବେଳେ ହାଣି ଦେଇଛନ୍ତି, ସେଇଟା ଟାଣ ହେଇକି ଏମିତି ହେଇଯାଇଛି ଆଉ।
ହୁଁ। ନା, ଏମିତି ହବ, ତମେ ଲାବୋରେଟୋରୀ ଟେଷ୍ଟ କରୁନ, ଡାଇରେକ୍ଟ ଅନୁମାନ କରି କହିଦେଲ।
ନା, ସେଇଟା ସେମିତି ଯେତେବେଳେ ତାଳଟା ହେଇଥିବ, ସେତେବେଳେ ନରମ ଥିବ, ସେତେବେଳେ ହାଣି ଦେଇଛନ୍ତି, ଆଉ ବିଛେଇ ନାହାନ୍ତି। ମାନେ କୁରାଢ଼ି କଟୁରୀ ଟୁଟା ନାଗିଯାଇଛି ଆଉ। ଦିଅ ଏଇଟାର ଏଇଟା ଇଏ କରିଦବା। ଏମିତି ରେଖିଦେଲା ବେଳକୁ ପୁରା ତାର ଇଏ ଯିବନି ନା। ଏ ଯେ ମାନେ ଶିଖିନ ତାଳ ରେଙ୍କା ଶିଖରେ ଏମିତି ଚୋଲାର।
କେହି ଶିଖିବନି, ନହେଲେ ମୋ ଭଳିଆ ମୋ ସ୍ତ୍ରୀ ଖାଇବ ତାଳ, ମତେ ହେଲା କାଳ।
ନା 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 ନା, ଏମିତି ସମସ୍ତେ ଶିକ ତାଳ ରେଙ୍କା, ତେନେ ସୁବିଧା ହବ। ଆଉ ଏମିତି ଘଷିଦେନେ ଆଉ ତାର କିଛି ରହିବନି, ପାରୁ ସୁଦ୍ଧା ବି ରହିବନି। ଆଉ ତାଳ ଖାଇନେ କେତେ ବଢିଆ ପଛ ଆଡେ ବାହାରି ଯାଉଛି ତାଳ। ଦେଖ, ପଛ ଆଡେ କେତେ ବଢିଆ ତାଳ ବାହାରି ଯାଉଛି। ଦିଟା ତାଳରେ ଏତିକି ପୁରା ଟିକେ ବି ତାର ଇଏ ନାହିଁ, ପାରୁ ନାହିଁ ନୁହେଁ, ପୁରା ହଳଦିଆ। ମାମା ତାଳ ଖାଇ, ତାଳ ଖାଇକିଲା ମାମା।
କିସ ହଉଛି?
ଚୁନା କୁଟା ଚାଲିଛି।
ନାକରେ ଚାଲିଛି।
ଆମ ସୁନୁ ପିଠା ଖାଇବ। ହଁ ନା ମା, ପିଠା ଖାଇ ମଗେଲି ପିଠା ଖାଇ। ଏଇଟା ଆମ ସୁନୁ ପିଠା ଖାଇବ, ତାଳ ପିଠା ଖାଇବ କି ମଗେଲି? ମଗେଲି ତାଳ ପିଠା ଖାଇବ।
ତାଳ ପିଠା।
ଆଉ ଟିକେ ଏଇଟା ଅଳ୍ପଟା
ସାଙ୍ଗମାନେ, କିଏ କିଏ ତାଳ ପିଠା ଖାଇବ ଜଲ୍ଦି ପଳେଇ ଆସନ୍ତୁ ଏଠି।
ଏତିକି ଦେଇଦିଅ।
सब अपनी गाड़ियां ले जाओ, पेट्रोल होगा तो मुझसे भरवा के जाओ। तो कैसा रहा मेरा ऑडिशन?
ଏତିକି ପିଠା ନିଜେ ବଳି ସାରିଲୁଣି?
ହଁ। ଆପଣଙ୍କ ଘରେ ତାଳ ପିଠା ହୁଏ କି? ମା ଦେଖ, ମୁଁ ଏଇଟା ସବୁକା ନିଜେ କରିଛି।
ବଢ଼ିଆ ହେଇଛି, ଦେଖିକି ଗୋଟେ ତିଆରି କର।
ନଡ଼ିଆ କୋରା ରହିଲାନି ବୋଲି ମୁଁ କାକରା ପିଠା କରିଦେଲି। ଆଉ
ହଁ, ଆଉ କେତେ ରହିଲା?
ଆଉ ସେ ଗଣିକି
ହଁ,
ଆପଣ ବି ଏମିତି ବନେଇ ପାରିବେ।
ବନେଇଦେ, ଖାଇଦେବୁ ଆଉ ନା।
ନିଜେ ବନଉଛି ତ ନିଜେ ଖାଇବି ନା।
ହଁ, ବେଶିକା ଖାଇଦେବୁ ଆଉ, ଆପେ ବନେଇଛୁ ଟିକେ ବେଶିକା ଖାଇଦେବୁ ନା କିଛି ସୁନୁ?
ତମ ହାତ ପରା ପୋଡ଼ି ଯାଇଥିଲା, ଶୁଖି ଯାଇଥିଲା ତେଲ, ସେଥିପାଇଁ ମୁଁ ବନେଇଦେଲି ପରା।
ହଁ, ସେଇପାଇଁ ତମ ହାତଟା ବଥା ହଉଛି। ହୁଁ,
ଏଇଟାରେ କଥା ହୁଏ ତମର।
କାକରା ପିଠା ନା ତ ମାମା ବଢ଼ିଆ ବୋଳୁଥିଲ।
ତମେ ଏଇଠି ଗୋଟେ ଅଧେ କରିନ, କରିଛ ନା ଏଇଠି ଗୋଟେ ଅଧେ?
ସେଇଟା ଗୋଟେ ଚଟା ଗୋଟେ ଦିଟା ବୋଧେ କରିଥିମି।
ଫାଟା ଫାଟା କରିଛ। ଦେଖ, ମୋର ତ ଗାଣ୍ଡିଆ ଫାଟି ଯାଇଛି। ମୋର ଗାଣ୍ଡିଆ କେତେ
କିସ ହେଲା?
ଗୋଟେ ରହିଲା।
ସରେଇଦେଲୁ ଏତେ ଶୀଘ୍ର ନା?
ମୋ ହାତ ବହୁତ ସ୍ପିଡ, ତମ ଗାଣ୍ଡିଆ ତ ଫାଟି ଫାଟିକି ପଳେଇଛି।
ଦେ ଦେ ଦେ, ଶୀଘ୍ର ଶୀଘ୍ର କରିଦେ।
ମୋର ହାତ ବଢିଆ।
ଆଉ ଅଳ୍ପ ଦିଟା, ଆଉ ଗୋଟେ ତ ଅଛି। ଆଉ ଆମ ଛୁଆ କେତେ ବଢ଼ିଆ ପିଠା କରୁଛୁ ବେ।
ତମଠୁ ହିଁ ତ ଶିଖିଛି, ଆଉ କାହାଠୁ ଶିଖିଛି କି?
ହୁଁ,
ହେଲା।
ତୋର ଟିକି ଛୁଆ କିଏ ଏତିକି ପିଠା ବଳି ପାରିବ କହନା? ଯିଏ ଦେଖିବ ବି ଆଶ୍ଚର୍ଯ୍ୟ ହେଇଯିବ। ତାଳ କାକରା କିଏ ଖାଇବ?
ମଣ୍ଡା ପିଠା। କାକରା ପିଠା ଛଣା ସରିଯାଇଛି। ବର୍ତ୍ତମାନ ମଣ୍ଡା ପିଠା ଛଣା ଚାଲିଛି। ତାଳ ମଣ୍ଡା ଖାଇବାକୁ କାହାକୁ ଭଲ ଲାଗେ କହିବ। ଛାଡ଼ିଦେ ମୋ ମା ଯେ, ମୋ ମା ଯେ, ମୋ ମା ଯେ, ଛାଡ଼ିଦେ, ଛାଡ଼ିଦେ। ଦେ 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 ଦେ। ଛାଡ଼ ଛାଡ଼, ଆଙ୍ଗୁଳି ଛାଡ଼, ଆଙ୍ଗୁଳି ଛାଡ଼, ଆଙ୍ଗୁଳି ଛାଡ଼।
ମା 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 ମା।
ଦେଲା ପିଠାଟାକୁ ଦଳି। ଛାଡ଼, ତା ହାତ ମତେ ଗୋଟା ଇଏ ହେଇଯାଇଛି।
ଆଉ ଗୋଟେ ଖାପିଲା।
ଛାଡ଼, ଖାଇତେ ଦବନି ମତେ। ନେଇଯା ଗୋଟେ ଥାଳିଆରେ ରଖ ଯା, ଏ ଖାଇତେ ଦବନି। ଆ ଦେଖି ହାତରେ ନେଇଛୁ କି ଦେଖି।
ଶିକାର କଲା, ଶିକାର କଲା, ଶିକାର କଲା।
ଛାଡ଼ ଛାଡ଼, ଗୋଟେ ତାଟିଆ ଆଣ, ଗୋଟେ ତାଟିଆ ଆଣ। ଖାଇବା ନାଗି।
ମୁଁ କହିଥିଲି ଭିଡ଼ିଓ ଶେଷରେ ଦୁଇଟି ପ୍ରଶ୍ନ ପଚାରିବି, ତ ଚାଲନ୍ତୁ ଷ୍ଟାର୍ଟ କରିବା ସେ ପ୍ରଶ୍ନର ଉତ୍ତର କାର୍ଯ୍ୟକ୍ରମ। ତ ପ୍ରଥମ ପ୍ରଶ୍ନ ହେଉଛି, ଦଶରଥଙ୍କର କେତୋଟି ପତ୍ନୀ ଥିଲେ? ସେ ଆନ୍ସରଟା କମେଣ୍ଟ ବକ୍ସରେ ଯାଇକି ଲେଖିବେ। ଦ୍ୱିତୀୟ ପ୍ରଶ୍ନ ହେଉଛି, ରାମଚନ୍ଦ୍ର କେତେ ବର୍ଷ ବନବାସ ଯାଇଥିଲେ? ଯଦି ଏଇ ଆନ୍ସରଟି ଆପଣଙ୍କୁ ଜଣାଥିବ, ତାହେଲେ କମେଣ୍ଟ ବକ୍ସରେ ଲେଖିକି ନିଶ୍ଚିତ ଭାବରେ ଜଣାନ୍ତୁ। ମୁଁ ଆପଣମାନଙ୍କ ନାଁ ନେକ୍ସଟ ବ୍ଲଗ୍ରେ ନିଶ୍ଚିତ ଭାବରେ କହିବି। ତ ଆଜିର ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।